ସବୁ ମାଛ ଖାଇସାରିଲେଣି, ଯା। ବୁଢ଼ା କହିଲେ ଏଇଥିରୁ କେମିତି ଭାତ ତାକୁ ଖୁଆଇବି ଯେ? କଦଳୀ ପତ୍ର ଭାତ ସବୁ ଦିଅ, ସବୁ ଦିଅ। ତୁ କୋଉ ମାଛଟା ଖାଇବୁ? କୋଉଟା ଖାଇବୁ ନେଇଆ। ପିଆଜ କାଟୁଛି, ଗୋଟେ ଯୁଗ ବିତିଗଲାଣି। ତୁ ପିଆଜ କାଟିଲା ବେଳକୁ ଭାତ ଖିଆ ସରିବଣି ଏପଟେ ନା କଣ? ଲଙ୍କା ପାଣି କଣ ତୁ କରିପାରିବୁନି?
ମୁଁ କାଇଁ କରିବି? ସେ ଖାଇବ, ମୁଁ କରିବି।
ମୋ ଝିଅକୁ ପିଆଜ ଦେ, ପିଆଜ ଦେ ଝିଅକୁ, ମୁଁ ଖୁଆଇଦେ ଭାତ। ଧନ ନେ, ତୁ ଆଙ୍କର। ମୋ ଝିଅ 5-6 ଦିନ ପରେ ଆଜି କଦଳୀ ପତ୍ରରେ ଖାଇବା ପାଇଁ ମନ କରୁଛି। ଏ ଦେଲା, ପିଆଜ ଦେଲା, ନେ। ହାଉ ହାଉ। ପାଣି ଧରିକି ଆସିବୁ। ଗୋଟେ ଫିସ୍ ମାଛ ଖାଇପାରିବନି, ଏତେ ମାଛକୁ ସେ ଅସୁକିଆ କରୁଛି। ଗୋଟେ ମୁଣ୍ଡ ଆଣିକି ତା ଭାତରେ ଦେଇଦେଲେ। ନିଅ ତମ ପୁଣି ଚୁନା ମାଛ ଥିଲା, ଚୁନା ମାଛ ସରିନି, ବଡ଼ ମାଛ ବହୁତ ଗୁଡ଼େ ପଇସା ହେଇଗଲାଣି। ଆଉ କୁଣ୍ଡେଇ ରାପି ହବା ହଉଛି। ସକାଳେ ଗାଧୋଇବା ଗଲାବେଳକୁ ଗାଧେଇବିନି। ଗରମ ପାଣି ବା ପୋଛା ଅଛି, କାହିଁକି ହବ? କୁଣ୍ଡେଇ ହବନି ଆଉ ଗାଧା। କୁଣ୍ଡେଇ ହେଇଯାଉଛି ରାତି ହେଲେ କହୁଛି ମତେ କୁଣ୍ଡା କୁଣ୍ଡା ହବ, ଗୋଟେ ଗାଧେଇବନି। ନା ନା, ଥାଉ, ତମେ ତା ଦେହରେ ଲାଗନି। ଅଜା ଏଇ ଦି ଜଣ ଲାଗିଛନ୍ତି ଗାଧେଇବାରେ। ତୋର ପାଟି କରନା, ଗାଧା। ମୁଁ ଏଠି ଅଛି, ତୁ ଗାଧା। ଯା, ଏ ସବୁ ଫୋପାଡ଼ି ଦେଲା, ଯା। ପିଲେଇ ସବୁ ମାଛ ଖାଇସାରିଲେଣି, ଯା। ପାମ୍ପଡ଼ କିଏ ଦେଲା? କିଏ ଦେଲା? ଅଜା। ଏଇନା ମତେ ଲାଗୁଥିଲି ତୁ ଗାଧୋଇ ପାରୁନଥିଲୁ, ଫେର ଅଜା। ତୁ ଦେଇଦେ ତାଙ୍କ ପାମ୍ପଡ଼ ତାକୁ। ତମ ପାମ୍ପଡ଼ ତମର ନେଇଯାଅ। ଧନ, ଏ ଧନ, ଧନ, ବିଲେଇ, ଏ ବିଲେଇ ଏଇନା ସବୁ ମାଛ ଖାଇଦେଇକି ଯାଇଛି, ଯା ତାକୁ ମାରିବୁ। ନିଶ୍ୱାସଟା ବନ୍ଦ ହେଇଯିବ, ନାମ ନଉଥିବେ। ଯା ଯା, ଆଣିବୁ ତୋ ଡ୍ରେସ୍, ଯା। ମାରିଦେଲା। ହଁ, ଚେନ୍ ଖୋଲିଦେଲା। ଟିକେ ଦେ ସାର୍ଟଟା ଉପରକୁ। ବୁଢ଼ା କହିଲେ ନା। ହେ ପିଲା। ଯା, ଗୋଡ଼େଇ ଦବ, ଗୋଡ଼େଇ ଦେଲା ଗାମୁଛା। କଳା ଗାମୁଛାରେ ଶୋଇଟା। କଳା ଗାମୁଛା ନା ମାଟିଆ ଗାମୁଛା? ଘୋଡ଼େଇ ଦେଲା, ଯା।
ପପୁ ଡାକିବି? ଡାକିବି ନା କଣ? ସଇଲା, ଡାକୁଛି।
ଇଲୋ, ତ ଅଜା ପୁରା ତଳେ ଘାଣ୍ଟି ହେଇଯାଇଛନ୍ତି ଧୂଳିରେ। ଆ ପଳେଇଆ ଧରିକି, ତୋ ଡ୍ରେସ୍ ପିନ୍ଧିବୁ। ଜୟ ସାଙ୍ଗମାନେ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ହାତରେ ଦେଖନ୍ତୁ ଅଛି ଗୋଟେ ଅରେଞ୍ଜ, ଆଉ ମାମାର ବହୁତ ଫେଭରେଟ୍, ମୋର ବି ବହୁତ ଫେଭରେଟ୍। ଯାଉଛୁ ମା ଝିଅ ଦୁଇଟାକୁ ଟିକେ ଖାଇବୁ। କେମିତି ତ ୟା ଟେଷ୍ଟ ତ ବହୁତ ବଢ଼ିଆ, ନ ଖାଇବା ଲୋକ ବି ସେ ଖାଇବ। ତ ଆଉ ଅପେକ୍ଷା ନାହିଁ, ଯାଉଛୁ ଏଇଟା ଟିକେ ଖୋଲିକି ଆମେ ଦୁଇ ଜଣ ଖାଇଦେବୁ, ତାପରେ ଯା। ମାମା, ତୋ ସଜବାଜ ସଇଲା? ଖାଲି ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ। ଦେଖେ, ଗୋଟେ ଜିନିଷ ଆଣିଛି ଖାଇବା। ଅନା ଅନା, ଜଲ୍ଦି। ଲାଗୁଛି ମାମା?
ଯଦି ଖଟା ଲାଗୁଛି ତାହେଲେ ଦେଇଦେ, ମୁଁ ଖାଇଦେବି। ଦେ, ଖାଉଛୁ କାହିଁକି ଦଉନୁ? କେମିତି ଲାଗୁଛି? ମୋର ଅଧା ହେଇସାରିଲାଣି, ଆଉ ଟିକେ ଅଛି, ଯାଉଛି ଖାଇଦେଇକି ସବୁ ସାରିଦେବି। ସଞ୍ଜ ଆଉ ସକାଳ ପୁରା ଏକ ହେଇସାରିଲାଣି। ଯେହେତୁ ମେଘୁଆ ପାଗ କରିଛି, ସଞ୍ଜ କି ସକାଳ କିଛି ବି ଜଣାପଡ଼ୁନି। ଦେଖିବା ମୋ ଝିଅ ତା ଆଈ ସହିତ କ'ଣ କରୁଛି ବାଡ଼ିରେ।
ଲୋକ ଯୁଆଡ଼େ ଗଲୁ ସିଆଡ଼େ।
ଶାଗ ଉପାଡ଼ୁଛୁ?
ଆଉ କଣ?
ମୋ ମାମା ଏଠି ତାର ଦେଖୁଛି, ପଚାରିବା। 4ଟା ବେଳିଆ ପାଗରେ ଶାଗ ଉପଡ଼ା ଯାଉଛି। ଏ ଶାଗ ଗଲେ ପୁଣି କେତେବେଳକୁ ଖିଆଯିବ? ହଉ, ତାହେଲେ ତୋ ବଡ଼ ଝିଅ ପାଇଁ ତୁ ପାର୍ସଲ କରିବୁ ଶାଗ। ଶାଗ କିଆରି ପୁରା ସରିଗଲାଣି। ଆଉ ଏଇ ସେଇଠି ଗୋଟେ ବଡ଼ ଇଏ ଅଛି, ନାଲି ନାଲି କୋଶଳାଟା। ଦେଇଦେ, ସବୁ ଦେଇଦେ। ଫୁଲରୁ ଦିଟା ଦେଇଦେ, ଠାକୁର ପୂଜା କରିବ।
କହିଛି ପରା, ସେ ଗଛ ଦେଇଥିଲା ନିଅନ୍ତାନି, ଭଲ କଥା ତୁ କହୁଛୁ।
ସବୁ ଦେଇଦେ, ଫୁଲ ପତ୍ର ଦିଟା ଦେଇଦେ, ନହେଲେ ଖାଇବ।
ସାନ ଭଉଣୀ ନେଇକି ଆସିକି ଗଛ ଦଉନୁ।
ମୁଁ କାହିଁକି ଦେବି?
ଭଉଣୀ ତ
ଦେଖେ, ଗୋଟେ ପେନ୍ଥାରେ ଦେଖେ କେତେଟା କାକୁଡ଼ି କଷି ହେଇଛି। ତିନିଟା ପୁରା ଲାଗିଯାଇଛି, ଲାଗିଯାଇଛି। କ'ଣ କହିଲୁ, ପିମ୍ପୁଡ଼ି। ଗୋଟେ, ଦିଟା, ଏଇଟା ସବୁ ତ ଆସିଛୁ, ସବୁ ତ ଛିଡ଼େଇ ପକଉଛୁ। ଚାଲ ହେଡ଼େ ପଳା। ଆଇଲା ମାତ୍ରକେ ସବୁ ଗଛ ପତ୍ର ସବୁ ଛିଡ଼େଇ ଦଉଛି। ତଳୁକା ତଳୁକା, ପିମ୍ପୁଡ଼ି କାମୁଡ଼ି ଦବ। ପିମ୍ପୁଡ଼ି ହେଇଠି ଅଛି। ଏକଦମ ଶେଷ କରିଦବୁ ଆଉ। ତତେ ମାରିବା ପାଇଁ ସେ ପ୍ଲାନିଂ କରିଛି। ଶାଗୁଆନୀ ପତ୍ର ଫୋପାଡ଼ିଲେ, କିନ୍ତୁ ତୋ ଦିହରେ ପଡ଼ିଲାନି।
ମତେ ମାରିବୁ? ମୋ ବୁଲା କହିଲେ ଫୋନ କରୁଥିଲା।
ସବୁବେଳେ ଗଛରେ ଲାଗି ଜଣ ମଣିଷ କେତେ ଶାଗ ଖାଇବେ କି? ନେଇ ଆସିଛି ଥଣ୍ଡା ପାଗକୁ ବରା, ଗରମ ଗରମ ବରା ଆଉ ପକୁଡ଼ି। ଏବେ ବୋଉ ତାର ଚା ବନେଇବ, ଆମେ ଖାଇବୁ। ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଗୁଗୁଲ ଧରିକି ଯାଇକି ସାଇକେଲରେ ଧରିକି ଆସିଲା। ଗୁଗୁଲୁ, ଆଉ କ'ଣ ଆଣିଛୁ? ଛୋଟ ଛୁଆଟା ହାପି ଟେଣ୍ଡ ଖାଉଛୁ, ଜାଣିନୁ ବୋଧେ ତାର କ'ଣ ଅସୁବିଧା ହବ। ତୁ ବୋଧେ କିଛି ବୁଝିପାରୁନୁ। ଉପରୁ ଟିକେ ଅନା। ତୋ ବ୍ୟାଗରେ ଲୁଚେଇକି ରଖିକି ଖାଉଛୁ। ସେ ସାନ ଛୁଆଟା ଆଜି ଦେଖିଲା ବୋଲି ସିନା ମୁଁ ଜାଣିଲି।
ମୁଁ ଏକାନେ ହାପି କିଣିନି।
କିଣିନୁ? କିଣିନୁ ତ? କିଣିନୁ? ତାହେଲେ ଏଇଟା ତାହେଲେ କ'ଣ? ଏଇଟା ତାହେଲେ କ'ଣ? ଏଇଟା ତାହେଲେ କ'ଣ? ମୋତେ ଟିକେ କହ, କହ ସେଇଟା କ'ଣ? ତୁ କିଣିନୁ କହୁଛୁ, ପୁଣି କେମିତି କହୁଛୁ ଏଇଟା ମୋର? ତୋ ମମିକି ରହ, କହୁଛି ରହ।
ମୁଁ ଆଉ ସବୁ କଥା ଖାଇଦେଇଛି, ସେଇଟା କେତେବେଳେ କୁଚ।
କହୁଛି କହୁଛି, ବ୍ୟସ୍ତ ହନି। ଏଠି ସାଙ୍ଗମାନେ, ମୋ ବୋଉ ବସେଇଛି ନାଲି ଚା।
ଚା କରିବା ପରା।
ଚା ପତି ପଡ଼ିଲା, ଚା ପତି।
ଯା, କାଠ ଆଣିକି ଆସିବୁ ନା, ପତ୍ର ଲଗେଇଦେବି। ଯାଉନୁ ଟିକେ।
କୋଉଠି ଅଛି କାଠ? ଖାଇବୁନି କିଲୋ ଚା? ଆଁ, ଚା ପିଇବୁନି କିଲୋ? ସେଇ ଆଉ ମାଛ ହେଇଛି ବୋଲି ଏଠି ଗୋଟେ ମାଛ ଫିସ୍ ଆଉ ଭାତ, ପିଆଜ ଆଣିକି ଥୋଇ ସାରିଲାଣି, ଖାଇବ ବୋଲି। ଆଉ ଇଏ ତାର ଏଠି ନାଚିବାରେ ବ୍ୟସ୍ତ। କପଡ଼ାରେ ଧୋନୁ। ନାଲି ଚା, ମୁଢ଼ି। ରେଡି ହେଇଗଲା। ଏ ଆସିଲେ ଖାଇବୁ। ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଦେଖ ବୁଝ।